2024 ନିର୍ବାଚନରେ ଓଡ଼ିଶାରୁ ଛିଡା ହେବେ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା କଂଗ୍ରେସର ଶେଷ ଭରସା ହେବେ ପ୍ରିୟଙ୍କା। ବ୍ରହ୍ମପୁରରୁ ଛିଡା ହୋଇପାରନ୍ତି ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, 2024 ନିର୍ବାଚନ ପାଇଁ ଓଡ଼ିଶା କଂଗ୍ରେସ ଆରମ୍ଭ କରିଛି ଗୋଟି ଚାଳନା। ଗୋଟିଏ ପଟେ ଦଳ ନିଜର ସମସ୍ତ କମିଟି ଗଠନ କରିସାରିଥିବା ବେଳେ 100 ଜଣ ନେତାଙ୍କୁ ଭିତିରିଆ ଟିକେଟ ଦେବାକୁ ନେଇ ଚର୍ଚ୍ଚା ହେଉଛି। ଏପରିକି ଅନେକ କଂଗ୍ରେସ ନେତା ଏବେ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ କାର୍ଯ୍ୟ କରିବା ଆରମ୍ଭ କରିଲେଣି। ଏହା ସହିତ କଂଗ୍ରେସ 2024 ନିର୍ବାଚନକୁ ଆରପାର ଲଢ଼େଇ କରିବା ପାଇଁ ଆରମ୍ଭ କରିଛି ଆଉ ଏକ ବଡ଼ ପ୍ରୟାସ। ଏଥର କେନ୍ଦ୍ର ସ୍ତରର ନେତ୍ରୀଙ୍କୁ ଓଡ଼ିଶାରେ ନିର୍ବାଚନ ଲଢ଼ିବାକୁ ରାଜ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଛି ପ୍ରସ୍ତାବ। ଏପରିକି ନିର୍ବାଚନ ମଣ୍ଡଳୀ ମଧ୍ୟ ସ୍ଥିର କରିଛି କଂଗ୍ରେସ। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିବାକୁ ଦଳ ଆରମ୍ଭ କରିଛି ପ୍ରୟାସ। ଏହା ସହିତ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଥିବାରୁ ଦଳକୁ ଅଧିକ ବଳ ଯୋଗାଇବେ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶାରୁ ଲଢ଼ିଲେ ଦଳ ଏକ ବଡ଼ ମାହୋଲ ସୃଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟା କରିବାକୁ ପ୍ରୟାସ ଆରମ୍ଭ କରିଛି କଂଗ୍ରେସ ଦଳ। ଦଳରେ ନୂଆ କରି ଯୋଗ ଦେଇଥିବା ଜଣେ ନେତା ଏଭଳି ଏକ ଉଦ୍ୟମ ମଧ୍ୟ ଆରମ୍ଭ କରିଛନ୍ତି। ସେପଟେ ବ୍ରହ୍ମପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ରହିଛି ଏବଂ ଜିଲ୍ଲାରେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ବାକି ସମସ୍ତ ଆସନରେ ବିଜେଡିର ବିଧାୟକ ରହିଛନ୍ତି। ଯଦିଓ ପୂର୍ବରୁ ବ୍ରହ୍ମପୁର କଂଗ୍ରେସର ଗଡ଼ ଥିଲା, କିନ୍ତୁ ଏବେ ବିଜେଡିର ଗଡ଼ ଭାବରେ ପରିଣତ ହୋଇଛି ଏହି ରେଶମ ସହର। କଂଗ୍ରେସର ସମସ୍ତ ଟାଣୁଆ ନେତା ମଧ୍ୟ ଏବେ ବିଜେଡି ଶିବିରରେ ଯୋଗ ଦେଇସାରିଛନ୍ତି। ବିକ୍ରମ ପଣ୍ଡା ପୂର୍ବତନ ସାଂସଦ ଥିବାବେଳେ ଚନ୍ଦ୍ରଶେଖର ସାହୁ ମଧ୍ୟ ବିଜେଡିରେ ଯୋଗ ଦେଇସାରିଛନ୍ତି। ଏବେ ବ୍ରହ୍ମପୁର ପାଇଁ କଂଗ୍ରେସର ସାଂସଦ ପ୍ରାର୍ଥୀ ନଥିବା କହିଲେ ଚଳେ। ଏହା ସହିତ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଭଲ ବ୍ୟାଙ୍କ ବି ରହିଛି, ଯାହାକି ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ହେଲେ ଦଳ ପାଇଁ ବେଶ ବଳ ଯୋଗାଇବ। ହେଲେ ପ୍ରିୟଙ୍କା ଗାନ୍ଧୀ ରାଜ୍ୟର କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବରେ କେତେ ରାଜି ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ନିର୍ବାଚନ ଲଢ଼ିଲେ ରାଜ୍ୟ କଂଗ୍ରେସ ପାଇଁ ଫାଇଦା ହେବ କି ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Bureau report, Biraja news.